ବେଆଇନ ଗୋ -ମାଂସ ଚାଲାଣ ପାଇଁ ମସୁଦ୍ଧା ହେଉଥିବା ବେଳେ ସାଲେପୁର ପୋଲିସର ଚଢ଼ାଉ, ସମ୍ପୃକ୍ତମାନେ ଫେରାର। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁରର ରସୁଲପୁରଠାରେ ଏକ ନିର୍ଜନ ଅନ୍ଧାରୁଆ ସ୍ଥାନରେ ଗୋରୁଗୁଡ଼ିକ ମୁଣ୍ଡବିହୀନ ଚମଡ଼ା ଛିଲା ହୋଇ ପଡ଼ିଥିବା ସମୟରେ କୌଣସି ସୂତ୍ରରୁ ସାଲେପୁର ପୋଲିସ ଖବର ପାଇ ଉକ୍ତ ସ୍ଥାନ ଉପରେ ସଦଳ ବଳେ ଚଢ଼ାଉ କରିଥିଲେ। ମାତ୍ର ସୂତ୍ରରୁ ପ୍ରକାଶ, ଯେଉଁ ବ୍ୟକ୍ତିମାନେ ଏହି ଘଟଣା ସହିତ ସମ୍ପୃକ୍ତ ସେମାନେ ଅତି ଚତୁରତାର ସହ ଖସି ଯାଇଛନ୍ତି। ସ୍ଥାନଟିରେ ଏପରି ଦୃଶ୍ୟ ଥିଲା କି ଜଣେ ସାଧାରଣ ମଣିଷ ଜଣେ ସ୍ଥାନକୁ ଯିବାକୁ ମନ ଭିତରେ ଭୟ କରିବ। ଖବର ପ୍ରସାରଣ ବେଳକୁ ଜଣାଯାଇଛି ଯେ ପୋଲିସ ତରଫରୁ ଉକ୍ତ ମୃତ ଗାଈଗୁଡ଼ିକୁ ଜେସିବି ମାଧ୍ୟମରେ ଗାତ ଖୋଳାଯାଇ ପୋତିବା ପାଇଁ ପ୍ରୟାସ ଚାଲୁ ରହିଥିଲା। ତେବେ ସନ୍ଦେହର କଥା କି ଉକ୍ତ ସ୍ଥାନରୁ ନିଶ୍ଚିତ ରୂପେ ବାହାରକୁ ଗୋମାଂସ ଚାଲାଣ କଥାକୁ ଏଡ଼େଇ ଦିଆଯାଇ ନପାରେ। ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଅନେକ ସମୟରେ ଏପରି ଗୋରୁ ଚାଲାଣ ଓ ପୋଲିସ ଚଢ଼ାଉ ଦୃଶ୍ୟ ସାମ୍ନାକୁ ଆସିଛି। ହେଲେ ଆଜିର ଏହି ଘଟଣାରେ କାହାର ସମ୍ପୃକ୍ତି ଓ କେଉଁଠିକି ଏପରି ଗୋରୁ ମାଂସ ପଠାଯିବାର ଯୋଜନା ଥିଲା, ତାହା ଦେଖିବାକୁ ବାକି ରହିଲା। ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।